ମୁଁ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଷ୍ଟର ଓଡ଼ିଆର ଆଉ ଏକ ଟ୍ରାନ୍ସଲେସନ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଗୋଟେ ଇଂରାଜୀ କାହାଣୀକୁ ଓଡ଼ିଆରେ ଅନୁବାଦ କରିବା ଓ ଗ୍ରାମାର ମଧ୍ୟ ଜାଣିବା। ତେବେ ଡେରି ନକରି କାହାଣୀ ପଢ଼ିବା। ଆଜିର କାହାଣୀର ଟାଇଟଲ୍ ହେଉଛି The Importance of Devotion. The importance କହିଲେ ମହତ୍ତ୍ୱ, ଅଫ୍ ର, ଡିଭୋସନ୍, ଡିଭୋସନ୍ କହିଲେ ଭକ୍ତି, ଭକ୍ତିର ମହତ୍ତ୍ୱ। ମିଷ୍ଟର ବର୍ମା, ମିଷ୍ଟର ବର୍ମା ଜଣଙ୍କର ନାଁ, ୱାଜ୍ ଥିଲେ, ଏ ଗୋଟିଏ, ୱେଲ୍ ଏଜୁକେଟେଡ଼ ଶିକ୍ଷିତ, ପର୍ସନ୍ କହିଲେ ବ୍ୟକ୍ତି। ମିଷ୍ଟର ବର୍ମା ଥିଲେ ଜଣେ ଶିକ୍ଷିତ ବ୍ୟକ୍ତି। ହି ସେ ମାନେ ବର୍ମା, ମିଷ୍ଟର ବର୍ମା, ନେଭର କଦାପି କେବେ ନୁହଁ, କଦାପି କେବେ ନୁହଁ ଯାହା ବି କହିପାରିବ, କହିଲେ କହନ୍ତି, ଇନ୍ ହିନ୍ଦୀ, ସେ କେବେ ହିନ୍ଦୀ କହନ୍ତି ନାହିଁ। ହ୍ୱେନେଭର ଯେତେବେଳେ, ସେ ହି ସେ, କନଭର୍ସড ସେକେଣ୍ଡ ଫର୍ମ, କନଭର୍ସର ସେକେଣ୍ଡ ଫର୍ମ, ସେ ଯେତେବେଳେ ବାର୍ତ୍ତାଳାପ କରନ୍ତି, ଯେତେବେଳେ କଥା କହନ୍ତି, ହି ସେ, ୟୁଜ୍ଡ କହିଲେ ବ୍ୟବହାର କରନ୍ତି, ଫ୍ଲୁଏଣ୍ଟ, ଫ୍ଲୁଏଣ୍ଟ କହିଲେ ଅନର୍ଗଳ ଭାବରେ, ଇଂଲିଶ ଇଂରାଜୀ। ସେ ଯେତେବେଳେ କଥା କହନ୍ତି, କାହା ସହିତ ବାର୍ତ୍ତାଳାପ କରନ୍ତି, ସେ ଇଂରାଜୀରେ କରନ୍ତି। ହି ଅଲସୋ ସେ ମଧ୍ୟ, ଇଭେନ୍ ସ୍କୋଲ୍ଡେଡ଼, ଇଭେନ୍ ସ୍କୋଲ୍ଡେଡ଼ ରାଗନ୍ତି ବି, ରାଗନ୍ତି ବି, ହିଜ୍ ତାଙ୍କର, ସର୍ଭେଣ୍ଟସ୍ ଚାକରମାନଙ୍କୁ, ଇନ୍ ଇଂଲିଶ। ସେ ତାଙ୍କ ଚାକରମାନଙ୍କୁ ରାଗନ୍ତି ବି ଇଂଲିଶରେ। ସେମାନେ ହିନ୍ଦୀ କହନ୍ତିନି, ସେ ଖାଲି ଇଂଲିଶରେ ହିଁ କଥା କହନ୍ତି। ଯେତେବେଳେ ବି ରାଗନ୍ତି ଚାକରମାନଙ୍କୁ, ସେ ଇଂଲିଶରେ ହିଁ ରାଗନ୍ତି। ହି ସେ ଆଡ୍ରେସ୍ଡ ସମ୍ବୋଧନ କରନ୍ତି, ହିଜ୍ ତାଙ୍କର, ଡଗ୍ କୁକୁରକୁ, ଇନ୍ ଇଂଲିଶ। ତାଙ୍କର କୁକୁର ଥିଲା, ସେ କୁକୁରକୁ ବି ସେ ଇଂଲିଶରେ ସମ୍ବୋଧନ କରନ୍ତି। Mister Verma, Mister Verma had a son. Had କହିଲେ ଥିଲା, ଏ ଗୋଟିଏ, ସନ୍ କହିଲେ ପୁଅ। ମିଷ୍ଟର ବର୍ମାଙ୍କର ଗୋଟିଏ ପୁଅ ଥିଲା। ୱାନ୍ସ ଥରେ, ଦ ବୟ ପିଲାଟି, ଫେଲ୍ ପଡ଼ିଲା, ସିରିୟସଲି ଗମ୍ଭୀର ଭାବରେ, ଇଲ୍ ଅସୁସ୍ଥ। ସେ ପିଲାଟି, ମିଷ୍ଟର ବର୍ମାଙ୍କର ଯେଉଁ ପୁଅ ଥିଲା, ସେ ପୁଅଟି ଥରେ ଗମ୍ଭୀର ଭାବରେ ଦେହ ଅସୁସ୍ଥ ହେଇଗଲା। ସେ ପିଲାଟିର ଗମ୍ଭୀର ଭାବରେ ଦେହ ଅସୁସ୍ଥ ହେଇଗଲା। ହି ସେ ପିଲାଟି, ୱାଜ୍ ଥିଲା, ସଫରିଂ ଫ୍ରମ୍ ହାଇ ଫିଭର। ସେ ପିଲାଟି ଗୋଟେ ବହୁତ ମାନେ ତାକୁ ପ୍ରବଳ ଜ୍ୱର ହୋଇଥିଲା। ସେ ପିଲାଟିକୁ ପ୍ରବଳ ଜ୍ୱର ହୋଇଥିଲା। ସଫରିଂ କହିଲେ କଷ୍ଟ ପାଇବା, ଦୁଃଖ ପାଇବା, ଫିଭର କହିଲେ ଜ୍ୱର। ସେ ପିଲାଟିକୁ ପ୍ରବଳ ଜ୍ୱର ହୋଇଥିଲା। ମିଷ୍ଟର ବର୍ମା କନସଲ୍ଟେଡ଼, କନସଲ୍ଟେଡ଼ କହିଲେ ପରାମର୍ଶ କଲେ। ସେକେଣ୍ଡ ଫର୍ମ କନସଲ୍ଟର ସେକେଣ୍ଡ ଫର୍ମ ହେଉଛି କନସଲ୍ଟେଡ଼। କନସଲ୍ଟର ମାନେ ହେଉଛି ପରାମର୍ଶ କରିବା। ସେ ପରାମର୍ଶ କଲେ ମେନି ବହୁତ, ୱେଲ୍ ରେପୁଟେଡ଼ ପ୍ରତିଷ୍ଠିତ, ଡକ୍ଟର୍ସ ଡାକ୍ତରମାନଙ୍କୁ, ବହୁତ ବଡ଼ ବଡ଼ ଡାକ୍ତରମାନଙ୍କୁ ସେ ଦେଖେଇଲେ, ପଚାରିଲେ। ବଟ୍ କିନ୍ତୁ, to no avail, to no avail କହିଲେ କୌଣସି ସୁଫଳ ମିଳିଲା ନାହିଁ। ଏଇ ଯେଉଁ ଟୁ ନୋ ଆଭେଲ୍, ଏ ତିନିଟାର ମାନେ ହେଉଛି କୌଣସି ସୁଫଳ ମିଳିଲା ନାହିଁ। ହି ସେ, ସେ କହିଲେ କାହା ପାଇଁ ହେଇଛି ନା ମିଷ୍ଟର ବର୍ମାଙ୍କ ପାଇଁ। ଅଲସୋ ମଧ୍ୟ, କନସଲ୍ଟେଡ଼ ପରାମର୍ଶ କଲେ, ବୈଦ୍ୟ, ଗାଁ ଗୁଡ଼ାରେ ଯେଉଁ ବୈଦ୍ୟ ଥାନ୍ତି, ଚେରମୂଳି ପତ୍ର ଚେର ସେଥିରେ ଯେଉଁ ଚିକିତ୍ସା କରାଯାଏ, ଯେଉଁମାନେ ଚିକିତ୍ସା କରନ୍ତି ସେମାନଙ୍କୁ ବୈଦ୍ୟ କହନ୍ତି। ଆଉ ହାକିମ କହିଲେ ଯେଉଁମାନେ ଟ୍ରାଡ଼ିସନାଲ୍ ମେଥଡ଼କୁ ଫଲୋ କରିକିରି ରୋଗର ନିରାକରଣ କରନ୍ତି, ତାକୁ ହାକିମ୍ସ କହନ୍ତି। ବଟ୍ କିନ୍ତୁ, ଟୁ ନୋ ଆଭେଲ୍ କିଛି ସୁଫଳ ମିଳିଲା ନାହିଁ। ସେ ବହୁତ ଡକ୍ଟରଙ୍କୁ ଦେଖେଇଲେ, କିଛି ଲାଭ ହେଲାନି। ସେ ହାକିମ ବୈଦ୍ୟମାନଙ୍କୁ ବି ଦେଖେଇଲେ, କିଛି ଲାଭ ହେଲାନି। ଦ କଣ୍ଡିସନ୍, କଣ୍ଡିସନ୍ କହିଲେ ଅବସ୍ଥା, ଅଫ୍ର, ଦ ବୟ ପିଲାଟିର, ୱାଜ୍ ଥିଲା, ବିକମିଂ ହେଉଥିଲା, ୱର୍ସ। ୱର୍ସ ଏଠି କମ୍ପାରିଜନ୍ କରାହେଉଛି। ପୂର୍ବରୁ ଯେଉଁ କଣ୍ଡିସନ୍ ଥିଲା, ହେଲ୍ଥ କଣ୍ଡିସନ୍ ପିଲାଟିର, ଏବେ ତାଠୁ ପୂର୍ବ ଅପେକ୍ଷା ଆହୁରି ଖରାପ ହେଇଯାଇଛି। ୱାନ୍ ଡେ ଗୋଟେ ଦିନ, ଏ ଗୋଟିଏ, ସେଣ୍ଟ, ସେଣ୍ଟ କହିଲେ ସାଧୁ, ସନ୍ନ୍ୟାସୀ କହିପାରିବା, ସାଧୁ, କେମ୍ ଆସିଲା, ଟୁ the house of ଘରକୁ, ଅଫ୍ ର, ବର୍ମା ଜି। ବର୍ମାଜୀ ଯେହେତୁ ସମ୍ମାନ ଦେଇକରି କୁହାଯାଉଛି ବର୍ମାଜୀ। ଗୋଟେ ଦିନ ଗୋଟେ ସନ୍ନ୍ୟାସୀ ସାଧୁଟେ ବର୍ମାଙ୍କର ଘରକୁ ଆସିଲା। ହି ସେ କହିଲେ କିଏ? ସନ୍ନ୍ୟାସୀଟି, ସାଧୁଟି। ଆସ୍କଡ, ଆସ୍କଡ କହିଲେ ଏମିତି ତ ପଚାରିବା, କିନ୍ତୁ ଏଠି ସାଧୁଟି ମାଗିବାକୁ ଆସିଛି। ଆସ୍କ କହିଲେ ମାଗୁଛି, ମାଗିଲା, ସେକେଣ୍ଡ ଫର୍ମ, ତେଣୁ ମାଗିଲା। ହି ଆସ୍କଡ, ସାଧୁଟି ମାଗିଲା, ଫର୍ ଆର୍ମସ୍। ଆର୍ମସ୍ କହିଲେ ଦକ୍ଷିଣା, ଦାନ, ଭିକ୍ଷା, ଦକ୍ଷିଣା। Mister Verma, Mister Verma scolded, scolded କହିଲେ ଗାଳି କଲେ, ଦ ସେଣ୍ଟ ସାଧୁକୁ, ଏବଂ ଆସ୍କଡ କହିଲେ, ହିମ୍ ତାକୁ, ମାନେ ସାଧୁକୁ କହିଲେ, ଟୁ ଗୋ ଆୱେ ଏଠୁ ପଳେଇ ଯିବାକୁ ପାଇଁ। ତା ଘରେ ଯେ ଭିକ ମାଗୁଥିଲା, ତ ସେ ସାଧୁକୁ ଦେଖିକି ବର୍ମା ରାଗିଲେ ଆଉ ତାକୁ ସେଠୁ ପଳେଇ ଯିବା ପାଇଁ କହିଲେ। ଦେନ୍ ତାପରେ, ଦ ସେଣ୍ଟ ସାଧୁଟି କହିଲା, I ମୁଁ, ନୋ ଜାଣିଛି, you ତୁମକୁ ଜାଣିଛି, I no ମୁଁ ଜାଣିଛି, you are in trouble, trouble କଲେ ଅସୁବିଧାରେ, ତ ମୁଁ ଜାଣିଛି ତମେ ଅସୁବିଧାରେ ଅଛ। Your ସନ୍ ତୁମର ପୁଅ, is ତୁମର ପୁଅ, ସିରିୟସଲି ଇଲ୍, ସିରିୟସଲି କହିଲେ ଗମ୍ଭୀର ଭାବରେ, ଇଲ୍ ଅସୁସ୍ଥ, this days ଏଇ ଦିନରେ, ତୁମର ପୁଅ ଗମ୍ଭୀର ଭାବରେ ଅସୁସ୍ଥ ଅଛି ଏଇ ଦିନ ଗୁଡ଼ିକରେ। ଏଇ ଦିନ ଗୁଡ଼ିକରେ କହିଲେ ଏବେ ତାର ଦେହ ବହୁତ ଅସୁସ୍ଥ ଅଛି ବୋଲି କହୁଛି କିଏ ନା ସାଧୁ ଜଣକ। I ମୁଁ, କିଏ ଏଇଟା କିଏ କହୁଛି ନା ସାଧୁ କହୁଛି। I ମୁଁ, ଆଡ଼ଭାଇସ୍ କରୁଛି, ଉପଦେଶ ଦେଉଛି, ପରାମର୍ଶ ଦେଉଛି, you ତୁମକୁ, ଟୁ ୱର୍ସିପ୍ ପୂଜା କରିବା ପାଇଁ, ଲର୍ଡ଼ ହନୁମାନ ଭଗବାନ ହନୁମାନଙ୍କୁ ପୂଜା କରିବା ପାଇଁ ମୁଁ ତୁମକୁ ଆଦେଶ ପରାମର୍ଶ ଦେଉଛି। ଅନ୍ ଟ୍ୟୁଜଡେ, ଅନ୍ ଟ୍ୟୁଜଡେ କହିଲେ ଗୁରୁବାର ଦିନ, ଏବଂ ଅଫର୍ କରିବା ମାନେ ଅର୍ପଣ କରିବା, ଭର୍ମିଲିୟନ ସିନ୍ଦୁର, ସିନ୍ଦୁର ଅର୍ପଣ କରିବା, ୱିଥ୍ ସୁଇଟ୍ସ ମିଠା ବି, ୱିଥ୍ କହିଲେ ସହିତ, ମିଠା, ମିଠା ସହିତ ସିନ୍ଦୁରକୁ ଅର୍ପଣ କରିବା। କାହା ସାମ୍ନାରେ ନା ହନୁମାନଙ୍କ ସାମ୍ନାରେ। Mister Verma cut a joke, ସେ ସାଧୁଙ୍କର କଥା ଶୁଣିକି କଟ୍ ଏ ଜୋକ୍ କହିଲେ ମଜା ଉଡ଼େଇଦେବା। ମିଷ୍ଟର ବର୍ମା ସାଧୁଙ୍କ କଥାକୁ ମଜା ଉଡ଼େଇଦେଲା ଏବଂ ଏଣ୍ଡ ସେଡ୍ କହିଲେ କହିଲା, ୱେଲ୍ ଠିକ୍ ଅଛି, when ଯେତେବେଳେ, you ତମେ, did not gate ପାଅ ନାହିଁ, ମନି କହିଲେ ଟଙ୍କା, you started ତମେ ଆରମ୍ଭ କରିଦିଅ, ଷ୍ଟାର୍ଟେଡ଼ କହିଲେ ଆରମ୍ଭ କରିଦିଅ, ପ୍ରଫେସିଂ, ପ୍ରଫେସିଂ କହିଲେ ଭବିଷ୍ୟବାଣୀ କରିବା। ସେ ମିଷ୍ଟର ବର୍ମା କହୁଛନ୍ତି ଯେ ତମେ ଯେତେବେଳେ ଟଙ୍କା ପାଅନି ତମେ ଭବିଷ୍ୟବାଣୀ କର। I, ସେ ଆଇଟା କିଏ କହୁଛନ୍ତି ନା mister Verma, do not believe ବିଶ୍ୱାସ କରେ ନାହିଁ, ମୁଁ ବିଶ୍ୱାସ କରେ ନାହିଁ, ଇନ୍ ଆଇଡ଼ଲ୍ ୱର୍ସିପ୍, ଆଇଡ଼ଲ୍ କହିଲେ ମୂର୍ତ୍ତି, ୱର୍ସିପ୍ କହିଲେ ପୂଜା, ମୁଁ ମୂର୍ତ୍ତି ପୂଜାରେ ବିଶ୍ୱାସ କରେ ନାହିଁ। ସୋ ତେଣୁ, it is ଏହା, ୟୁଜଲେସ୍, ୟୁଜଲେସ୍ କହିଲେ ବେକାର, ଏହା ବେକାର, ଟୁ ଅଫର୍ ଅର୍ପଣ କରିବା, ଭର୍ମିଲିୟନ ସିନ୍ଦୁର ଏବଂ ସୁଇଟ୍ସ, ସିନ୍ଦୁର ଏବଂ ମିଠା, ଟୁ ହନୁମାନ। ଯେହେତୁ ମୁଁ ବିଶ୍ୱାସ କରେ ନାହିଁ ସବୁ ମୂର୍ତ୍ତି ପୂଜାରେ, ତ ମୁଁ ମୋ ପାଇଁ ଏଇଟା ବେକାର, ଭର୍ମିଲିୟନ ଆଉ ସୁଇଟ୍, ଭର୍ମିଲିୟନ ଗୋଟେ ସିନ୍ଦୁର ଆଉ ମିଠା ହନୁମାନଙ୍କୁ ଚଢ଼େଇବା, ଅର୍ପଣ କରିବା, ଏଇଟା ବେକାର ମୋ ପାଇଁ। You ତମେ, may go, you may go, ତମେ ଯାଇପାର। ତାପରେ ସେ କହିସାରିଲା ପରେ ମିଷ୍ଟର ବର୍ମା ସେ ସାଧୁକୁ କହୁଛନ୍ତି, ତମେ ଯାଇପାର ଏବେ। ଦ ସେଣ୍ଟ ସାଧୁଟି, ୱେଣ୍ଟ ଆୱେ ଆଗକୁ ପଳେଇଲେ, ୱିଦାଉଟ୍ ବିନା କିଛି, ସେଇଂ ଏନିଥିଙ୍ଗ, ସେଇଂ କହିଲେ କହିବା, ଏନିଥିଙ୍ଗ କହିଲେ କିଛି। ସେ ବିନା କିଛି କହି ସାଧୁଟି ଆଗକୁ ପଳେଇଲେ। ଆଫ୍ଟର ପରେ, ଦ ସେଣ୍ଟ ସାଧୁଟି, ୱେଣ୍ଟ ଆୱେ ସାଧୁଟି ଯିବା ପରେ, ବର୍ମା, ବର୍ମା ଥଟ୍ ଭାବିଲେ, ବର୍ମା ଭାବିଲେ, there is Nothing ସେଠି କିଛି ନାହିଁ, ହାର୍ମ କହିଲେ ଅସୁବିଧା, ଇନ୍ ଫଲୋଇଂ ଦ ଆଡ଼ଭାଇସ୍, ଯେଉଁ ଆଡ଼ଭାଇସ୍ ଅଫ୍ the Saint, ଯେଉଁ ସାଧୁ, ଅଫ୍ the Saint ସାଧୁର ଆଡ଼ଭାଇସ୍କୁ ଫଲୋ କରିବାରେ କୌଣସି ଅସୁବିଧା ନାହିଁ। ସେ ସାଧୁଟି ଗଲା ପରେ ସେ ମିଷ୍ଟର ବର୍ମା ଭାବିଲେ ଯେ ସାଧୁଙ୍କ କଥାକୁ ଯଦି ପାଳନ କରାଯାଏ ତ ମାନିଲେ ତାଙ୍କର କିଛି ଅସୁବିଧା ନାହିଁ। ଇଟ୍ ମେ, ଇଟ୍ ଏହା, ମେ ବି ସମ୍ଭବ, ପସିବୁଲ୍ ସମ୍ଭବ, ଇଟ୍ ମେ ବି ପସିବୁଲ୍ ସମ୍ଭବ, that ଯେ ମାଇ ସନ୍ ମୋ ପୁଅ, will be ହେବ, ରିକଭର, ରିକଭର କହିଲେ ସୁସ୍ଥ ହେବ, ସୁସ୍ଥ ହେବ, ଫ୍ରମ୍ the ଠାରୁ, ଇଲନେସ୍ ଅସୁସ୍ଥ ଠାରୁ, ପୀଡ଼ାରୁ, ସୁନ୍ ଶୀଘ୍ର। ଇଟ୍ ମେ ବି ପସିବଲ୍, ଏଇଟା ସମ୍ଭବ ହେଇପାରେ, ଯଦି ମୁଁ ସେ ସାଧୁଙ୍କର କଥା ମାନେ ତାହେଲେ ମୋ ପୁଅ ଜଲ୍ଦି ଭଲ ହେଇଯିବ। ହେନ୍ସ ଏଣୁ, ହି ସେ କହିଲେ ମିଷ୍ଟର ବର୍ମା, ୱେଣ୍ଟ ଗଲେ, ଟୁ the temple ମନ୍ଦିରକୁ, ଆଣ୍ଡ ଏବଂ, ଅଫର୍ଡ ଅର୍ପଣ କଲେ, ଭର୍ମିଲିୟନ ସିନ୍ଦୁର ଏବଂ ସୁଇଟ୍ସ ମିଠା, ଟୁ ଲର୍ଡ଼ ହନୁମାନ ହନୁମାନଙ୍କୁ। ବଟ୍ କିନ୍ତୁ, ହି ସେ, ହି ୱାଜ୍ ଡୁଇଂ ସେ କରୁଥିଲେ, ମାନେ ମିଷ୍ଟର ବର୍ମା କରୁଥିଲେ, ଏଭ୍ରିଥିଙ୍ଗ ସବୁକିଛି, ଅନୱିଲିଂଲି ଅନିଚ୍ଛାରେ, ଏବଂ ଇନ୍ ଏକ୍ସପେକ୍ଟେସନ୍, ଏକ୍ସପେକ୍ଟେସନ୍ ଏଇ ଆଶାରେ, ଅଫ୍ the recovery ଆରୋଗ୍ୟ ଲାଭ, ଅଫ୍ ର, his ସନ୍ ତା ପୁଅର। ସେ ପୂଜା ପାଠ ତ କଲେ, କିନ୍ତୁ ତାଙ୍କ ଅନିଚ୍ଛାରେ କଲେ, ତାଙ୍କର ଇଚ୍ଛା ନଥିଲା। ସେ ଖାଲି ଆଶା ରଖିଥିଲେ ଯେ ତାଙ୍କ ପୁଅ ଭଲ ହେଇଯିବ ବୋଲି। ବଟ୍ କିନ୍ତୁ, his ସନ୍ ତାଙ୍କ ପୁଅ, did not show ଦେଖେଇଲା ନାହିଁ, ଏନି ସାଇନ୍ କୌଣସି ଚିହ୍ନ କି ଲକ୍ଷଣ, ସାଇନ୍ କହିଲେ ଲକ୍ଷଣ, ଅଫ୍ ର ଇମ୍ପ୍ରୁଭମେଣ୍ଟ, ଇମ୍ପ୍ରୁଭମେଣ୍ଟ କହିଲେ ଉନ୍ନତି। ସେ ପୂଜା ତ କରିଦେଲେ, କିନ୍ତୁ ତାଙ୍କ ପୁଅ ସୁସ୍ଥ ହେବାର କୌଣସି ଲକ୍ଷଣ ଦେଖାଇଲା ନାହିଁ। ହେନ୍ସ ତେଣୁ, ମିଷ୍ଟର ବର୍ମା, ତେଣୁ ମିଷ୍ଟର ବର୍ମା, ୱେଣ୍ଟ ଗଲେ, ଟୁ the Saint ସାଧୁ ପାଖକୁ, ଏଣ୍ଡ ଏବଂ, ସ୍ପୋକ୍ କହିଲେ, ଟୁ ହିମ୍ ତାଙ୍କୁ, ଇନ୍ ଏଙ୍ଗର ରାଗିକି କହିଲେ, ଏଙ୍ଗର କହିଲେ ରାଗିକି, ଅଲ୍ your prediction, all ସବୁ, ତୁମର, ୟର୍ ତୁମର, ପ୍ରେଡ଼ିକ୍ସନ୍ କହିଲେ ଭବିଷ୍ୟବାଣୀ, ତୁମର ସବୁ ଭବିଷ୍ୟବାଣୀ, ୱେର୍ ରଙ୍ଗ ଭୁଲ ହେଇଗଲା। All your prediction were wrong, ତୁମର ସବୁ ଭବିଷ୍ୟବାଣୀ ଭୁଲ ହେଇଗଲା। ଡେସ୍ପାଇଟ୍ ସତ୍ତ୍ୱେ, ମାଇ ଅଫରିଙ୍ଗସ୍, ଅଫରିଙ୍ଗସ୍ କହିଲେ ଅର୍ପଣ, ଟୁ ଲର୍ଡ଼ ହନୁମାନ ହନୁମାନଙ୍କୁ, ମାଇ ମୋର, ସନ୍ ମୋର ପୁଅ, ଇଜ୍ ଅଛି, ଷ୍ଟିଲ୍ ତଥାପି, ଇଲ୍, ଇଲ୍ କହିଲେ ଅସୁସ୍ଥ। ଲର୍ଡ଼ ହନୁମାନଙ୍କୁ ଅର୍ପଣ, ମୋର ଅର୍ପଣ କରିବା ସତ୍ତ୍ୱେ ମୋର ପୁଅ ଅସୁସ୍ଥ ଅଛି। ସେଇଂ ଦିସ୍ ଏହା କହି, ହି ବିକେମ୍, ହି କହିଲେ ସେ, ବିକେମ୍ ହେଲେ, ଭେରି ବହୁତ, ଅପସେଟ୍ ଦୁଃଖିତ। ଏହା କହିସାରିଲା ପରେ ଯେଉଁ ମିଷ୍ଟର ବର୍ମା ଦୁଃଖିତ ହେଇଗଲେ। ଦ ସେଣ୍ଟ ସାଧୁଟି କହିଲେ, ସେଡ୍ କହିଲେ କହିଲେ, ଗିଭ୍ ଦିଅ, the offerings to me, offerings to me କହିଲେ ଯେଉଁ ପୂଜା କରିବାର ଯେଉଁ ସାମଗ୍ରୀ ଗୁଡ଼ାକ ମୋତେ ଦିଅ। ମିଷ୍ଟର ବର୍ମାଜୀ, ବର୍ମାଜୀ ବ୍ରଟ୍ ଆଣିଲେ, ଅଲ୍ ସବୁ, ଦ ମେଟେରିଆଲ୍ସ ସାମଗ୍ରୀ, ୟୁଜ୍ଡ ବ୍ୟବହାର ହେଇଥିଲା, ବ୍ୟବହାର ୟୁଜ୍ଡ ଫର୍, ୟୁଜ୍ଡ ବ୍ୟବହାର ହୁଏ, ୟୁଜ୍ଡ ହୁଏ, ଫର୍ ୱର୍ସିପିଂ ପୂଜା କରିବା ପାଇଁ ଯେଉଁ ସାମଗ୍ରୀ ଦରକାର ହୁଏ, ବର୍ମାଜୀ ଆଣିକି ଆସିଲେ। ଲର୍ଡ଼ ହନୁମାନ, ହନୁମାନଙ୍କୁ, ଏବଂ ଗେଭ୍ ଦେଲେ, ଇଟ୍ ଏହା, ଟୁ the Saint ସାଧୁକୁ। ସବୁ ପୂଜା ସାମଗ୍ରୀ ଯାହା ହନୁମାନଙ୍କୁ ପୂଜା କରାଯାଏ, ସବୁ ସାମଗ୍ରୀ ଆଣି ସାରିଲା ପରେ ବର୍ମା ସନ୍ଥକୁ, ସାଧୁକୁ ଦେଲେ। ଦ ସେଣ୍ଟ ସାଧୁଟି ୱର୍ସିପ୍ଡ ପୂଜା କଲା, ୱର୍ସିପ୍ କହିଲେ ପୂଜା କରିବା, ୱର୍ସିପ୍ଡ କହିଲେ ପୂଜା କଲା, ଲର୍ଡ଼ ହନୁମାନ, ହନୁମାନଙ୍କୁ, ଏବଂ ପୁଟ୍ ଦ ମାର୍କ, ପୁଟ୍ କହିଲେ ଦେଲା, ପୁଟ୍ ରଖିବା, ଦେଲା ରଖିବା, ପୁଟ୍ ଦ ମାର୍କ ଚିହ୍ନ, ଅଫ୍ ଭର୍ମିଲିୟନ ସିନ୍ଦୁରର ଚିହ୍ନ, ଅନ୍ the forehead କପାଳରେ, ଅଫ୍ the boy ଯେଉଁ ପିଲାଟି ରଗିଣା ଥିଲା, ସେ ମିଷ୍ଟର ବର୍ମାଙ୍କର ଯେଉଁ ପୁଅ ରଗିଣା ଥିଲା, ତାର ମଥାରେ ସିନ୍ଦୁର ଦେଲା, ସିନ୍ଦୁର ଟିକାଟିଏ ଦେଲା। ଦ ବୟ ରିକଭର୍ଡ଼ ସୁନ୍, ପିଲାଟି ସୁସ୍ଥ ହେଲା। ସୁନ୍ କହିଲେ ଶୀଘ୍ର, ପିଲାଟି ଶୀଘ୍ର ସୁସ୍ଥ ହେଇଗଲା। ମିଷ୍ଟର ବର୍ମା ଏମ୍ବ୍ରେସ୍ଡ, ଏମ୍ବ୍ରେସ୍ କହିଲେ ଆଲିଙ୍ଗନ କର, କୁଣ୍ଢେଇବା, ଏମ୍ବ୍ରେସ୍ଡ କହିଲେ କୁଣ୍ଢେଇଲେ, his ସନ୍ ତା ପୁଅକୁ, ତାଙ୍କ ପୁଅକୁ, ଏବଂ ଏଣ୍ଡ କହିଲେ ଏବଂ, ଥ୍ୟାଙ୍କଡ ଧନ୍ୟବାଦ ଦେଲେ, ଦ ସେଣ୍ଟ ସାଧୁଙ୍କୁ। ହି କହିଲେ ସେ, ମିଷ୍ଟର ବର୍ମା ଆସ୍କଡ ପଚାରିଲେ, ଦ ସେଣ୍ଟ ସାଧୁକୁ, ମିଷ୍ଟର ବର୍ମା ପଚାରିଲେ, ହ୍ୱାଇ କାହିଁକି, why did my son recovered କାହିଁକି ମୋ ପୁଅ ସୁସ୍ଥ ହେଲା, ବାଇ your worship ତୁମର, ବାଇ କହିଲେ ଦ୍ୱାରା, ୟର୍ ତୁମର, ୱର୍ସିପ୍ ତୁମର ପୂଜା ଦ୍ୱାରା କାହିଁକି ମୋ ପୁଅ ସୁସ୍ଥ ହେଲା, ଏବଂ not Bai mine ମୋ ଦ୍ୱାରା ନାହିଁ, ମାନେ ମୋର ପୂଜା ଦ୍ୱାରା ନାହିଁ। କାହିଁକି ଆପଣଙ୍କ ତୁମର ପୂଜା ଦ୍ୱାରା ମୋ ପୁଅଟି ସୁସ୍ଥ ହେଲା, କିନ୍ତୁ ମୁଁ ପୂଜା କରିଥିଲି ଯେଉଁ ସେଥିରେ ସୁସ୍ଥ ହେଲା ନାହିଁ। ଦ ସେଣ୍ଟ ସାଧୁଟି ରିପ୍ଲାଏଡ଼ ଉତ୍ତର ଦେଲା, you only ତମେ ମାତ୍ର, କମ୍ପ୍ଲିଟେଡ଼ ଦ ଫର୍ମାଲିଟିଜ୍, ଫର୍ମାଲିଟିଜ୍ କହିଲେ ନିୟମ ପାଳନ କଲ, କମ୍ପ୍ଲିଟେଡ଼ ମାନେ ପୂର୍ଣ୍ଣ କଲ। ସାଧୁଟି କହୁଛନ୍ତି ଯେ ତମେ କେବଳ ଫର୍ମାଲିଟିଜ୍ ମାନେ ନିୟମ, ଯେଉଁ ପୂଜା ଅର୍ଚ୍ଚନା କରିବାର ଯେଉଁ ନିୟମଟା ଅଛି, ତୁମେ ସେଇଟା ହିଁ ପାଳନ କଲ। There was no devotion, ତୁମ ପାଖରେ କୌଣସି ଭକ୍ତିଭାବ ନଥିଲା, ଖାଲି ତୁମେ ନିୟମଟା ହିଁ ପାଳନ କଲ। You ତମେ, ୱେର୍ ଥିଲ, not ଫେଥଫୁଲ୍ ତମେ ବିଶ୍ୱାସୀ ନଥିଲ, ତୁମର ମନରେ ଭଗବାନଙ୍କ ପ୍ରତି କୌଣସି ବିଶ୍ୱାସ ନଥିଲା। ଟୁ the ଗଡ଼୍ ତୁମ ମନରେ କୌଣସି ବିଶ୍ୱାସ ନଥିଲା। ଆକ୍ଚୁଆଲି ବାସ୍ତବରେ, it is ଏହା, it is ଏହା, not the ଅଫରିଙ୍ଗସ୍ ଏହା କେବଳ ଅର୍ପଣ କରିବା ନୁହଁ, ବଟ୍ କିନ୍ତୁ, ଦ ଫିଲିଙ୍ଗସ୍ ଭାବନା, ଏବଂ ଦ ଡିଭୋସନ୍ ଭକ୍ତି, ଅଫ୍ ଏ ପର୍ସନ୍ ଗୋଟେ ଲୋକର, which ଯେଉଁଟା, ଯେଉଁଗୁଡ଼ିକ, which ଆର୍ ଯେଉଁଗୁଡ଼ିକ, ମୋର୍ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ବହୁତ ମହତ୍ତ୍ୱପୂର୍ଣ୍ଣ। ସନ୍ଥଟି କହୁଛନ୍ତି, ଯେଉଁ ସାଧୁଟି କହୁଛନ୍ତି, ବାସ୍ତବରେ ପୂଜାର ଅର୍ଥ ନୁହେଁ ଯେ ସିନ୍ଦୁର ଓ ମିଠା ଦେବା। ପୂଜାର ଅର୍ଥ ହେଉଛି ଭକ୍ତି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା। ଯେଉଁ ଭକ୍ତି, ଭଗବାନଙ୍କ ପାଇଁ ଭକ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପୂଜାରେ। ହିୟରିଂ ହିମ୍ ଏହା ଶୁଣି, ହିୟରିଂ କହିଲେ ଶୁଣି, କି ହିମ୍ ତାଙ୍କୁ ଶୁଣିକି, ହିମ୍ କହିଲେ ତାଙ୍କୁ, ତାଙ୍କୁ ଶୁଣିକି ମିଷ୍ଟର ବର୍ମା ରିଏଲାଇଜ୍ କଲେ, ଅନୁତାପ କଲେ, his ତାଙ୍କର, ମିଷ୍ଟେକ୍ ତାଙ୍କର ଯେଉଁ ଭୁଲ ଥିଲା, ଭଗବାନଙ୍କ ପ୍ରତି ଯେଉଁ କୌଣସି ଭକ୍ତିଭାବ ନଥିଲା, ଭଗବାନଙ୍କୁ ରାଗିବାର ଯେଉଁ ସବୁ ଭୁଲ ଥିଲା, ସେ ତାଙ୍କୁ ସେଇ ଭୁଲ ଗୁଡ଼ାକୁ ସେ ଅନୁତାପ କଲେ, ଭାବିଲେ, ବୁଝିଲେ ତାଙ୍କ ଭୁଲ ଗୁଡ଼ାକୁ। ନାଉ ବର୍ତ୍ତମାନ, ହି ସେ, ଷ୍ଟାର୍ଟେଡ଼ ଆରମ୍ଭ କରିଦେଲେ, ବିଲିଭିଂ ବିଶ୍ୱାସ କରିବା, ଇନ୍ ଗଡ଼୍ ଭଗବାନଙ୍କ ଉପରେ ବିଶ୍ୱାସ କରିବା ସେ ଆରମ୍ଭ କରିଦେଲେ। ହି ସେ, ବୋଡ କହିଲେ ମୁଣ୍ଡ ନୁଆଇଲା, ବୋ କହିଲେ ମୁଣ୍ଡ ନୁଆଇବା, ବୋଡ କହିଲେ ମୁଣ୍ଡ ନୁଆଇଲା, ସେକେଣ୍ଡ ଫର୍ମ ଅଛି, ଟୁ the Saint ସାଧୁଙ୍କ ସାମ୍ନାରେ ସେ ମୁଣ୍ଡ ନୁଆଇଲେ ଏବଂ ବେଗ୍ଡ କଲେ ପ୍ରାର୍ଥନା କଲେ, କ୍ଷମା ମାଗିଲେ, ପାର୍ଡନ ବେଗ୍ଡ ପାର୍ଡନ, ବେଗ୍ଡ କହିଲେ ପ୍ରାର୍ଥନା କଲେ, ପାର୍ଡନ କହିଲେ କ୍ଷମା ପ୍ରାର୍ଥନା କରିବା, ବେଗ୍ଡ ପାର୍ଡନ କ୍ଷମା ପ୍ରାର୍ଥନା କଲେ, ଫର୍ ଅଲ୍ the for ପାଇଁ, ଅଲ୍ ଅଫ୍ his ତାର ସବୁ, ଫୁଲିସ୍ ମାନେ ମୂର୍ଖତା ପାଇଁ, ତାର ସବୁ ମୂର୍ଖତା ପାଇଁ ସେ କ୍ଷମା ପ୍ରାର୍ଥନା କଲେ। ତାହେଲେ ମୋରାଲ, ଷ୍ଟୋରିର ମୋରାଲ କ'ଣ ଥିଲା? We should do ଆମେ କରିବା ଉଚିତ, ଏଭ୍ରି ପ୍ରତ୍ୟେକ, ୱାର୍କ କାମ, ୱିଥ୍ ସହିତ, ଡିଭୋସନ୍ ଭକ୍ତି, ଆମେ ଭକ୍ତିର ସହିତ ସବୁ କାମ କରିବା ଉଚିତ। ତେବେ ଦ ଇମ୍ପୋର୍ଟାନ୍ସ ଅଫ୍ ଡିଭୋସନ୍ ଯେଉଁ ଟାଇଟେଲଟା ଅଛି, ଷ୍ଟୋରିଟା ଅଛି, ତା'ର ସମରି ଏହିପରି ଯେ ମିଷ୍ଟର ବର୍ମା ବୋଲି ଜଣେ ଶିକ୍ଷିତ ଲୋକ ଥିଲେ। ସେ କେବେ ହିନ୍ଦୀ କହନ୍ତି ନାହିଁ। ଯେତେବେଳେ ସେ କଥାବାର୍ତ୍ତା କରନ୍ତି, ଇଂରାଜୀ ଭାଷାରେ କରନ୍ତି। ସେ ତାଙ୍କ ଚାକରକୁ ମଧ୍ୟ ଇଂରାଜୀରେ ଗାଳି କରନ୍ତି। ସେ ତାଙ୍କ କୁକୁରକୁ ଇଂରାଜୀରେ ସମ୍ବୋଧନ କରନ୍ତି। ବର୍ମାଙ୍କର ଗୋଟିଏ ପୁଅ ଥିଲା। ଥରେ ପିଲାଟି ଗମ୍ଭୀର ଭାବରେ, ମାନେ ବର୍ମାଙ୍କର ପୁଅଟି ଗମ୍ଭୀର ଭାବରେ ଅସୁସ୍ଥ ହେଲା। ତାକୁ ବହୁତ ଜ୍ୱର ହେଲା। ବର୍ମା ଅନେକ ପ୍ରତିଷ୍ଠିତ ଡାକ୍ତରଙ୍କ ସହ ପରାମର୍ଶ କଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ପିଲାଟିର ଅବସ୍ଥା ଆହୁରି ଖରାପ ହେଉଥିଲା। ଦିନେ ଗୋଟେ ଦିନ ଗୋଟିଏ ସାଧୁ ବର୍ମାଙ୍କ ଘରକୁ ଆସିଲେ। ସେ ଭିକ୍ଷା ମାଗିଲେ। ବର୍ମା ସାଧୁଙ୍କୁ ଗାଳି କଲେ ଓ ସେଠାରୁ ଚାଲିଯିବାକୁ କହିଲେ। ତାପରେ ସାଧୁ କହିଲେ, ମୁଁ ଜାଣିଛି ତୁମେ ଅସୁବିଧାରେ ଅଛ। ତୁମ ପୁଅର ଦେହ ବହୁତ ଖରାପ ଅଛି। ମୁଁ ତୁମକୁ ପରାମର୍ଶ ଦେଉଛି କି ତୁମେ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଓ ଲଡ଼ୁ ଦେଇ ପୂଜା କର। ବର୍ମା ସାଧୁଙ୍କ କଥାକୁ ହାଲକା ଭାବରେ ନେଇ କହିଲେ, ତୁମକୁ ଯେତେବେଳେ ଟଙ୍କା ମିଳେ ନାହିଁ, ତୁମେ ଭବିଷ୍ୟବାଣୀ କର। ମୁଁ ମୂର୍ତ୍ତି ପୂଜାରେ ବିଶ୍ୱାସ କରେ ନାହିଁ, ତେଣୁ ହନୁମାନଙ୍କୁ ସିନ୍ଦୁର ଓ ଲଡ଼ୁ ଦେବା ବେକାର। ତୁମେ ଯାଇପାର। ସାଧୁଟି କିଛି ନ କହି ଆଗକୁ ଚାଲିଗଲେ। ସାଧୁଟି ଚାଲିଯିବା ପରେ ବର୍ମା ଭାବିଲେ, ସାଧୁଙ୍କ କଥା ମାନିଲେ କିଛି କ୍ଷତି ନାହିଁ। ଏହା ହେଇପାରେ ଯେ ମୋ ପୁଅ ଭଲ ହେଇଯିବ। ଏଣୁ ବର୍ମା ମନ୍ଦିର ଗଲେ, ସିନ୍ଦୁର ଓ ମିଠା ଦେଇ ହନୁମାନଙ୍କୁ ପୂଜା କଲେ। ଏସବୁ ଅନିଚ୍ଛାରେ କଲେ ପୁଅର ମଙ୍ଗଳ ପାଇଁ। ପୁଅର ଶରୀରରେ କୌଣସି ପ୍ରକାର ଭଲ ହେବାର ଲକ୍ଷଣ ଦେଖାଗଲା ନାହିଁ। ଏଣୁ ବର୍ମା ସାଧୁଙ୍କ ପାଖକୁ ଗଲେ। ରାଗରେ କହିଲେ, ତୁମର ସବୁ ଭବିଷ୍ୟବାଣୀ ମିଛ ହେଲା। ହନୁମାନଙ୍କୁ ସିନ୍ଦୁର ଓ ମିଠା ଦେଇ ପୂଜା କରିବା ସତ୍ତ୍ୱେ ମୋ ପୁଅର ଦେହ ଖରାପ ଅଛି। ଏହା କହି ବର୍ମା ନିରାଶ ହେଇଗଲେ। ତାପରେ ସାଧୁ କହିଲେ, ମୋତେ ପୂଜା ସାମଗ୍ରୀ ଆଣିଦିଅ। ବର୍ମା ପୂଜା ସାମଗ୍ରୀ ଆଣି ସାଧୁଙ୍କୁ ଦେଲେ। ସାଧୁ ପୂଜା ସାମଗ୍ରୀ ଧରି ହନୁମାନଙ୍କୁ ପୂଜା କଲେ ଓ ସିନ୍ଦୁର ନେଇ ବର୍ମାଙ୍କ ପୁଅ ମଥାରେ ଦେଲେ। ପିଲାଟିର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଲା। ଏହା ଦେଖି ବର୍ମା ତାଙ୍କ ପୁଅକୁ କୁଣ୍ଢାଇ ପକାଇଲେ ଓ ସାଧୁଙ୍କୁ ଧନ୍ୟବାଦ ଦେଲେ। ତାପରେ ସେ ସାଧୁଙ୍କୁ ପଚାରିଲେ, କାହିଁକି ମୋ ପୂଜାରେ ଭଲ ହେଲା ନାହିଁ, କିନ୍ତୁ ତୁମ ପୂଜାରେ ପୁଅର ଦେହ ଭଲ ହେଲା? ସାଧୁ ଉତ୍ତର ଦେଲେ, ତମେ କେବଳ ପୂଜାର ନିୟମ ପାଳନ କଲ। ତୁମ ପୂଜାରେ ଭକ୍ତି ନଥିଲା। ତୁମର ଭଗବାନଙ୍କ ଉପରେ ବିଶ୍ୱାସ ନଥିଲା। ବାସ୍ତବରେ ପୂଜାର ଅର୍ଥ ନୁହେଁ ଯେ ସିନ୍ଦୁର ଓ ମିଠା ଦେବା। ପୂଜାର ଅର୍ଥ ହେଉଛି ଭକ୍ତି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା। ତାଙ୍କୁ ଶୁଣିକି, ମାନେ ଏ କଥା ଶୁଣିକି ମିଷ୍ଟର ବର୍ମା ନିଜର ଭୁଲକୁ ବୁଝିଲେ। ବର୍ତ୍ତମାନ ସେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲେ। ବର୍ମା Mister Verma. Verma ସାଧୁଙ୍କ ସାମ୍ନାରେ ଆଣ୍ଠୁ ନୁଆଇଲେ ଓ ନିଜର ସବୁ ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କିଛି ଶିଖିବାକୁ ପାଇଲେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଆଗକୁ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।